ଗୁଣୁପୁର ବାକିଟି ସାହିରେ ବଡ଼ ଅଗ୍ନିକାଣ୍ଡ। ବେଆଇନ ଭାବେ ବାଣ ରଖାଯାଇଥିବା ଏକ କୋଠାରେ ଅଗ୍ନିକାଣ୍ଡ ଘଟିଛି। ତାକୁ ଆୟତ୍ତ କରିବାକୁ ପହଞ୍ଚିଛି ଅଗ୍ନିଶମ ବାହିନୀ। କେମିତି ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ବାଣ ବିସ୍ଫୋରଣ ଏବଂ ନିଆଁର ପ୍ରକୋପ ଯୋଗୁଁ କାନ୍ଥ ମଧ୍ୟ ଫାଟିଯାଇଛି। ଏତେ ବାଣ କେଉଁଠୁ ଆସିଲା? ସାହି ମଧ୍ୟରେ ଏକ ଘରର ଉପର ମହଲା କୋଠା ଉପରେ କିପରି ବାଣ ରଖାଗଲା, ତାର ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। କିନ୍ତୁ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ପହଞ୍ଚିଛି। ଗୁରୁତ୍ୱପୂର୍ଣ୍ଣ କଥା, ଗୁଣୁପୁର ବାକ୍ଟି ଗାଁରେ ଏହି ଘଟଣା ଘଟିଛି। ବାକ୍ଟି ସାହିରେ ବଡ଼ ଧରଣର ଅଗ୍ନିକାଣ୍ଡ। ବେଆଇନ ଭାବେ ବାଣ ରଖାଯାଇଥିବା ଏକ କୋଠାରେ ଅଗ୍ନିକାଣ୍ଡ ଘଟିଛି। ତାକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। କେମିତି ନିଆଁ ଲାଗିଲା କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବାଣ ବିସ୍ଫୋରଣ ଏବଂ ନିଆଁର ପ୍ରକୋପ ଯୋଗୁଁ କାନ୍ଥ ମଧ୍ୟ ଫାଟିଯାଇଛି। ଏତେ ବାଣ କେଉଁଠୁ ଆସିଲା ତାହା ସବୁଠାରୁ ବଡ଼ ପ୍ରଶ୍ନ। ସାହି ମଧ୍ୟରେ ଏକ ଘରର ଉପର ମହଲା କୋଠା ଉପରେ କିପରି ବାଣ ରଖାଗଲା, ତାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଗୁଣୁପୁର ପ୍ରତିନିଧି ଜନାର୍ଦ୍ଦନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଜନାର୍ଦ୍ଦନ, ଉପର ମହଲାରେ ଏତେ ପରିମାଣର ବାଣ କେମିତି ଆସିଲା, କିଭଳି ଭାବେ ବିସ୍ଫୋରଣ ହେଲା, ଏନେଇ କ'ଣ ସୂଚନା ବର୍ତ୍ତମାନ ସୁଦ୍ଧା ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଗଲାଣି କି ବର୍ତ୍ତମାନ ପାଇଁ?
ଦେଖନ୍ତୁ, ଆଜି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଗୁଣୁପୁରର ବାକିଟି ସାହି ବୋଲି ଗୋଟେ ସାହି ରହିଛି ପୌର ପରିଷଦ ଅନ୍ତର୍ଗତ। ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ବାକିଟି ସାହିରେ ଗୋଟେ ବାଣ କିଛି ମାତ୍ରାରେ ଥିବା ଯୋଗୁଁ ସେଠାରେ ଅଗ୍ନିକାଣ୍ଡ ଘଟିଥିବାର ମଧ୍ୟ ଯାହାକି ଶୁଣିବାକୁ ମିଳିଛି ସ୍ଥାନୀୟ ଲୋକଙ୍କ ଠାରୁ। ତ ବର୍ତ୍ତମାନ ଦେଖିବେ ଯେ ବାଣରୁ ନିଆଁ ଲାଗିଛି ନା କୋଉ କାରଣରୁ ନିଆଁ ଲାଗିଛି, ତାହା ତ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। ଯେହେତୁ ସେ ଉପର ମହଲା ରହିଛି, ସେଥିରେ ଅଗ୍ନିଶମ ବାହିନୀ ନିଆଁକୁ ଲିଭାଇଛି ମଧ୍ୟ, ସେଟା ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛି। ତ ଦେଖିବେ ଯେ ସେ କୋଉ କାରଣକୁ ନେଇ ନିଆଁ ଲାଗିଲା, ବାଣ କେତେ ପରିମାଣରେ ଥିଲା, ଯଦି ବି ବାଣ ନଥିଲା ତାହେଲେ ଆଉ କୌଣସି କାରଣରୁ ନିଆଁ ଲାଗିଛି, ତାର ସମସ୍ତ ତଦନ୍ତ କରୁଛି ଅଗ୍ନିଶମ ବାହିନୀ। ଯେହେତୁ ବାଣକୁ ନେଇକି, ଯେହେତୁ ବାଣ ସେଠି ରହିଥିଲା ବୋଲିକି ଯାହାକି ଆଲୋଚନା ହଉଛି, ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ମଧ୍ୟରେ ଶୁଣିବାକୁ ମିଳୁଛି ଯେ ସେଠାରେ ବାଣ ଥିଲା, ସେଠି ଯାକି ବିସ୍ଫୋରଣ ମଧ୍ୟ ହୋଇଥିଲା, କାନ୍ଥ ମଧ୍ୟ ଫାଟିକି ପ୍ଲାଷ୍ଟର ଗୁଡ଼ିକ ମଧ୍ୟ ଛାଡି ଯାଇଛି। ଭୟାନକ ଅଗ୍ନିକାଣ୍ଡ ଘଟିବା ଦ୍ୱାରା ସେଠାରେ କେମିତି ସେ କାନ୍ଥରୁ ସିମେଣ୍ଟ ମଧ୍ୟ ଝଡି ଯାଇଛି। ତେଣୁକରି ଅଗ୍ନିଶମ ବାହିନୀ ଉପର ମହଲାକୁ ଚଢିକି ନିଆଁକୁ ଆୟତ୍ତ କରୁଛି।
ଜନାର୍ଦ୍ଦନ, ଉପର ମହଲାରେ ବାଣ ରଖାଯାଇଥିଲା, ଭୟଙ୍କର ଦୃଶ୍ୟ, ବାଣ ଗୁଡ଼ିକ ବିସ୍ଫୋରଣ ହେଉଛି, ଝରକା ବାଟ ଦେଇ ଧୂଆଁ ନିଆଁ ସବୁ ବାହାରୁଛି। ଆଖପାଖ ଲୋକେ ନେଇ ଜାଣିନଥିଲେ ସେଠି ବାଣ ତିଆରି କରାଯାଉଥିଲା ନା ଏତେ ପରିମାଣର ବାଣ ସେଠି ରଖାଯାଇଥିଲା?
ନାଇଁ, ସେଠାରେ କୌଣସି ବାଣ ତିଆରି ହଉନଥିଲା, ଯେ କିଛି ମାତ୍ରାରେ ବାଣ ଥିଲା ବୋଲିକି ସ୍ଥାନୀୟ ଲୋକଙ୍କ ଠାରୁ ଯାହାକି ଶୁଣିବାକୁ ମିଳୁଛି। ଯଦି ବାଣ ସେଠାରେ ତିଆରି ହଉନଥିଲା, ଯେହେତୁ ସେ ଜଣେ ବାଣ ବ୍ୟବସାୟୀ କରୁଥିଲେ, ସେ ଆଣିକି ସେ ବାଣକୁ କିଛି ମାତ୍ରାରେ ରଖିଥିଲେ, ରଖିଥିବା ଯୋଗୁଁ ସେଠାରେ କୌଣସି କାରଣକୁ ନେଇକି ଅଗ୍ନିକାଣ୍ଡ ଘଟିଥିଲା। ହୁଏତ ବାଣ ବିସ୍ଫୋରଣ ଲାଗି ଏହି ଅଗ୍ନିକାଣ୍ଡ ହୋଇଥିବାରୁ ଯାହା ସୂଚନା ମିଳୁଛି। ତ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବାଣ ଲାଗି ଅଗ୍ନିକାଣ୍ଡ ଘଟିଛି ନା ଆଉ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଛି, ତାର ସମସ୍ତ ତଦନ୍ତ କରୁଛି ଅଗ୍ନିଶମ ବାହିନୀ ଗୁଣୁପୁରର।
ବହୁତ ବହୁତ ଧନ୍ୟବାଦ ଜନାର୍ଦ୍ଦନ।